ଝିଅଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା ଏହି ମାସ 22 ତାରିଖରେ, ଜାନୁଆରୀ 22 ତାରିଖ। ଝିଅଙ୍କ ଶାଶୁଘର ତରଫରୁ ଆନିଭର୍ସରୀ ଉପଲକ୍ଷେ ଏକ ଛୋଟ ଭୋଜିର ଆୟୋଜନ କରାଯାଇଥିଲା। ଆଉ ଆମ୍ଭେମାନେ ସମସ୍ତେ ଝିଅଙ୍କ ଶାଶୁଘର ତରଫରୁ ନିମନ୍ତ୍ରିତ ହୋଇ କୋରାପୁଟରୁ ଯାଇଥିଲୁ ଭୁବନେଶ୍ୱର। ଝିଅ ଆମର ଭୁବନେଶ୍ୱରରେ ରହୁଛନ୍ତି। ଆଉ ଭୋଜିରେ ଉପସ୍ଥିତ ଥିଲୁ। ଝିଅଙ୍କ ଶାଶୁଘରର ଅତି ନିକଟତର ସମ୍ପର୍କୀୟମାନଙ୍କୁ ନେଇ ଭୋଜିର ଆୟୋଜନ କରାଯାଇଥିଲା। ଆଉ ଏଇ ମ୍ୟାରେଜ୍ ଆନିଭର୍ସରୀ ପାର୍ଟିରେ ଅଳ୍ପ ଲୋକ ହିଁ ଉପସ୍ଥିତ ଥିଲେ। ଆମ୍ଭେମାନେ ବି ଠିକ୍ ସମୟରେ ଯାଇ ଏଇ ଆନିଭର୍ସରୀ ପାର୍ଟିରେ ଯୋଗ ଦେଇଥିଲୁ। ପାର୍ଟିରେ ଝିଅ, ଜ୍ୱାଇଁ, ତାଙ୍କ ଶାଶୁ ଶ୍ୱଶୁର ଓ ଶାଶୁଘରର ଲୋକମାନେ ଉପସ୍ଥିତ ଥିଲେ। ଆଉ ଆମେମାନେ ବି ପ୍ରଥମେ ସମସ୍ତେ ସମସ୍ତଙ୍କ ସହିତ ଭେଟାଭେଟି ହୋଇ ପରିଚିତ ହୋଇଥିଲୁ। ଶାଶୁଘର ଲୋକମାନଙ୍କୁ ତ ଆମେମାନେ ଜାଣିଛୁ, ତାପରେ ବି ତାଙ୍କର ଅନ୍ୟ ରିଲେଟିଭ୍ସ ଆସିଥିଲେ, ସେମାନଙ୍କ ସହିତ ପରିଚିତ ହେଇଥିଲୁ। ହଁ, ଝିଅ ଜ୍ୱାଇଁଙ୍କୁ ଆନିଭର୍ସରୀର ୱିଶ୍ କରାଯାଇଥିଲା ଓ ଗିଫ୍ଟ ଦିଆଯାଇଥିଲା, ସେଇଟା ହିଁ ପ୍ରଥମ କଥା। ଏହାପରେ ଷ୍ଟାର୍ଟର ଖିଆଯାଇଥିଲା। ସେଦିନ ତ ଗୁରୁବାର ଥିଲା, ତେଣୁ ଆମିଷ ପ୍ରତି ମନ ନ ବଳାଇ ନିରାମିଷ ସବୁ ଖାଇବାକୁ ପଡ଼ିଥିଲା। ଷ୍ଟାର୍ଟର ଖାଇସାରିଲା ପରେ କେକ୍ କଟିଂର ଆୟୋଜନ ହୋଇଥିଲା। ଝିଅ ଜ୍ୱାଇଁ କେକ୍ କାଟିଥିଲେ। ଝିଅ ହେଉଛନ୍ତି ମୋ ଝିଆରୀ, ମୋ ଦେଢ଼ଶୁରଙ୍କ ଝିଅ। ଘରେ ଆମେମାନେ ସମସ୍ତେ ତାଙ୍କୁ ଝିଅ ଝିଅ ବୋଲି ଡାକୁ। ମୁଁ ଯେତେବେଳେ ବାହା ହୋଇ ଆସିଲି, ସମସ୍ତେ ଘରେ ଝିଅ ଝିଅ ଡାକୁଥିଲେ। ମୁଁ ବି ସେଇଦିନୁ ଝିଅ ଝିଅ ବୋଲି ଡାକିଲି। ସେଇ ଝିଅ ଡାକିବାର ଅଭ୍ୟାସ ହିଁ ରହିଯାଇଛି। ଘରେ ଆମେମାନେ କିଏ ବି ତାଙ୍କୁ ନାଁ ଧରି ଡାକୁନା, ସମସ୍ତେ ଝିଅ ଝିଅ ବୋଲି ଡାକିଥାଉ। ଝିଅ କେକ୍ କାଟି ସାରିଲା ପରେ ସମସ୍ତଙ୍କୁ କେକ୍ ଖୁଆଇ ଦେଉଥିଲେ, ଜ୍ୱାଇଁ ମଧ୍ୟ କେକ୍ ଖୁଆଇ ଦେଉଥିଲେ। ଝିଅ ପ୍ରାୟ ଆମ ଘର ଲୋକ ସମସ୍ତଙ୍କୁ ଗୋଟି ଗୋଟି କରି କେକ୍ ଖୁଆଇ ଦେଉଥିଲେ। ଇଏ ହେଉଛନ୍ତି ତାଙ୍କ ଆଈ। ପିଲାବେଳେ କୋରାପୁଟରେ ଥିଲେ, ଏବେ ସେ ଭୁବନେଶ୍ୱରରେ ରହୁଛନ୍ତି। ସେ ମଧ୍ୟ ତାଙ୍କ ଆନିଭର୍ସରୀ ପାର୍ଟିକୁ ଯାଇଥିଲେ। ସେ ହେଉଛନ୍ତି ତାଙ୍କ କୋରାପୁଟ ଆଈ। ପିଲାବେଳେ ଯେତେବେଳେ ପୁଅ ଝିଅ ଛୋଟ ଥିଲେ, ସେତେବେଳେ ଏ ଆଈ ତାଙ୍କର ବହୁତ ଦେଖାଶୁଣା କରିଥିଲେ। ଏବେ ସେ ଯାଇ ଭୁବନେଶ୍ୱରରେ ରହୁଛନ୍ତି। ଏହାପରେ ଖିଆପିଆ ଆରମ୍ଭ ହୋଇଯାଇଥିଲା। ଷ୍ଟାର୍ଟର ତ ବହୁତ ସାରା ଖାଇ ନେଇଥିଲୁ। ଏଇ ମେନ୍ କୋର୍ସ ଯାହା ଅଳ୍ପ କିଛି କ'ଣ ଟିକେ ଖାଇ ଦେଇଥିଲୁ। ମୋର ଏଇଠାରେ ଆଇସ୍କ୍ରିମ୍ ଖିଆ ଚାଲିଛି। ଯେତେ ଥଣ୍ଡା ହେଉ ବା ଶୀତ ହେଉ, ଭୋଜିକି ଯିବ ପୁଣି ଆଇସ୍କ୍ରିମ୍ ଖାଇବନି? ମୋର ଆଇସ୍କ୍ରିମ୍ ଖାଇବାଟା ନିଶ୍ଚୟ। ଏବେ ଖିଆପିଆ ସରିଯାଇଥିଲା। ତାପରେ ଚାଲିଥିଲା ବନ୍ଧୁ ମିଳନ ଓ ବାର୍ତ୍ତାଳାପ। ସମସ୍ତେ ସମସ୍ତଙ୍କ ସହିତ ଟିକେ ଟିକେ ଦୁଃଖ ସୁଖ ହୋଇଥିଲେ, କିଛି ସମୟ ବସି କଥାବାର୍ତ୍ତା ହୋଇଥିଲେ। ଏହାପରେ ଆମେମାନେ ଘରକୁ ଫେରି ଆସିଥିଲୁ। ଏବେ ରହୁଛି।